ସାଙ୍ଗମାନେ, ଅଲରେଡ଼ି ଚାଲୁ ଗାଧୋଇବା ପାଇଁ। ଆଜି ଆମ ଗାଡ଼ି ଖାଲି ହେବ ନାହିଁ ତ ଲେବର ଆସିଲେ ବି ନାହିଁ, ତାଙ୍କ ଧାନ କଟିଂ ଲାଗିছে ମାଲିକ କହିଲା। ତ ଚାଲ ଆମେ ସମୁଦ୍ରକୁ। ସାଙ୍ଗମାନେ, ପହଞ୍ଚିଗଲୁ ବିଚ୍ କି। ବିଚ୍ରେ ଦେଖନ୍ତୁ କେତେ ପ୍ରବଳ ଲୋକ, ବହୁତ ଜୋରସେ ଲୋକ ଅଛନ୍ତି। ତ ଲୋକ ତ ପ୍ରବଳ। ଆମେ ଗାଧି ଗାଧି ଅଠା ହେଇଗଲା, 3 ଘଣ୍ଟା ଉପରେ ଗାଧେଇଦେଲୁ। ଗାଧେଇ ଦେଇନା ପୁରା ଏବେ ଚାଲୁ ଫେର ସେ ଆମ ଗାଡ଼ି ଯୋଉଠି ଅଛି, ସେ ଗାଡ଼ି ପାଖରେ ପାଣି ଅଛି, ସେଠି ଗାଧେଇବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ଉଠୁଛି ପନିର ମସଲା। ତ ସାଙ୍ଗମାନେ ଦେଖନ୍ତୁ, ହେଲା ଶ୍ରୀମନ୍ଦିର ବଡ଼ ଦେଉଳ। ସାଙ୍ଗମାନେ ଦେଖୁଥିବେ, ପୁରା ଆମେ ଛିଡ଼ା ହେବା ଭିତରେ 15ରୁ ଅଧା ଘଣ୍ଟା ଭିତରେ, 15 ମିନିଟ୍ରୁ ଅଧା ଘଣ୍ଟା ଭିତରେ ଦେଖନ୍ତୁ ପୁରା ଲୋକ ଯେ ପୁରା ଫୁଲ୍ ହେଇଗଲେ, 1 କିଲୋମିଟର ଉପରେ ଜାମ୍ ହେଇଗଲେ। ସାଙ୍ଗମାନେ, ପିଜୁଳି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଆଉ ମୁଁ ପହଞ୍ଚିଲି ପୁରୀ ସକାଳୁ ସକାଳୁ। ତ ମୁଁ ତ ରାତି ପହଞ୍ଚିଲେ, ଶୋଇଥିଲି। ତ ଏ ପର୍ଯ୍ୟନ୍ତ କିଛି ଲେବର ଫେବର ଆସୁନାହାନ୍ତି, ପାଲ ଫୁଲ ଖୋଲିନି କିଛି। ତ ସାଙ୍ଗମାନେ, ପିଲା ଷ୍ଟାଇଲ୍ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ମୋ ବ୍ଲଗଟା ଏଠୁ ଷ୍ଟାର୍ଟ ହେଲା। ତ ଲେବର ଆସିନାହାନ୍ତି, ଲେବର ଆସିଲେ ପାଲ ଅଛି, ଖୋଲିବା ଅଛି। ଖୋଲି ଖୋଲା ଯିବା ଅଛି ସମୁଦ୍ର, ସମୁଦ୍ର ଗାଧା ଯିବ, ତାପରେ ମନ୍ଦିର। ତ ଆମ ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଆଉ ଆଜି ଡେଟ୍ରେ ମୋ ଲାଇଫ୍ରେ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଭଲ ଲାଗିଲେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ତ ସାଙ୍ଗମାନେ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ତ ସାଙ୍ଗମାନେ, ବ୍ରସ୍ ଫ୍ରସ୍ ତ ସରିଗଲା ଆଉ ଲେବର ତ ଆସିନାହାନ୍ତି, ପାଲ ଖୋଲିନି ପର୍ଯ୍ୟନ୍ତ। ତ ଦେଖନ୍ତୁ, ଇଏ ଆଣିଥିଲି ଡ୍ରାଇ ଫ୍ରୁଟ୍, ଯୋଉଟାକି 264 ଟଙ୍କା। ତ ଡ୍ରାଇ ଫ୍ରୁଟ୍ ତ କିଣିନା ଆଣିଥିଲି। ତ ଯିବା, ଆକୁ ଫାଡ଼ିବା। ଯା ସକାଳୁ ସକାଳୁ ଖାଲି ପାଟିରେ ଟିକେ ଖାଇଦେବା। କାଜୁକୁ ପାସ୍ତା ଅଦା। ये खजुरिया, किशमिश, ମସ୍ତ ଇଏ। ଚାଇନା ଯିବା ନାସ୍ତା କରିବା ପାଇଁ। ତ ସାଙ୍ଗମାନେ, ଆମେ ପଳେଇ ଆସୁ ନାସ୍ତା କରିବା ପାଇଁ। ନାସ୍ତା ମୋ ଉପମାକୁ ବଡ଼ା ଅଛି, ଯୋଉଟାକି ବିନା ପିଆଜ ରସୁଣ, ବଢ଼ିଆ ମସ୍ତ ହେଇଛି। ସାଙ୍ଗମାନେ, ଅଲରେଡ଼ି ଚାଲୁ ଗାଧୋଇବା ପାଇଁ। ଆଜି ଆମ ଗାଡ଼ି ଖାଲି ହେବ ନାହିଁ, ତ ଲେବର ଆସିଲେ ବି ନାହିଁ, ତାଙ୍କ ଧାନ କଟିଂ ଲାଗିছে ମାଲିକ କହିଲା। ତ ଚାଲ ଆମେ ସମୁଦ୍ରକୁ। ସମୁଦ୍ରକୁ ଗାଧି ପାଧିନା ଆସିଲେ ଲୋକ ପ୍ରବଳ ଭିଡ଼। ତ ସନ୍ଧ୍ୟାରେ ଯାଇନା ମନ୍ଦିର ଯିବା ଟାର୍ଗେଟ ଲଗେଇଛୁ। ଆଉ ଗାଡ଼ି ଖାଲି ହେଇଯାଇଥିଲା। କାଲିକି ମୋ ପ୍ରୋଗ୍ରାମ ଥିଲା, କାଲିକି ଲୋଡ଼ି ହେଇଥିଲେ 1 ତାରିଖ ଘରେ ଥାନ୍ତି, ତ ହେଲାନି। ତ ଦେଖାଯାଉ, ଚାଲନ୍ତୁ ସମୁଦ୍ର ଆଡ଼ୁ ଗାଧେଇ ପାଧେଇ ଆସିବା। ଫ୍ରେଶ ଫ୍ରେଶ ହେଲା, ଟିକେ ମନଟା ଫର୍ଚା ଲାଗିବ, ଭଲ ଲାଗିବ। ତ ଟିକେ ଦେଖା ଭିଡ଼ିଓ ସାଙ୍ଗମାନେ, ଚାଲି ସମୁଦ୍ର। ସାଙ୍ଗମାନେ, ପହଞ୍ଚିଗଲୁ ବିଚ୍ କି। ବିଚ୍ରେ ଦେଖନ୍ତୁ କେତେ ପ୍ରବଳ ଲୋକ, ବହୁତ ଜୋରସେ ଲୋକ ଅଛନ୍ତି। ଆଉ ପଛ ବାଟ ବି ଦେଖୁଥିବେ କେତେ ଜାମ୍ ଲାଗିଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା ବୁଲଉଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ଫୁଲ୍ ଜାମ୍, ସବୁଆଡ଼େ ଲୋକ ହିଁ ଲୋକ। ପ୍ରବଳ ପ୍ରବଳ ଲୋକ ହେଇଛି, ଯେହେତୁ ଆଜି ଜାନୁଆରୀ ଲାଷ୍ଟ, ସରି, ଡିସେମ୍ବର ଲାଷ୍ଟ 30, କାଲିକି 31 ଅଛି, କାଲିକି ଲାଷ୍ଟ। ତ ଆମ ଗାଡ଼ି ଖାଲି ନେବାକୁ ଆମେ ଆସିଛୁ ସମୁଦ୍ରକୁ ଗାଧୋଇବା ପାଇଁ। ତ ଆମେ ବାହାରିଲୁ ସମୁଦ୍ରକୁ ଗାଧୋଇବା ପାଇଁ, ଚାଲନ୍ତୁ, let's go. ତ ସାଙ୍ଗମାନେ ଦେଖୁଛୁ କେତେ ଲୋକ ପୁରୀ ବେଳାଭୂମିରେ। ତ ସାଙ୍ଗମାନେ ଦେଖିବା ପାଗଳ ଯେ ଯେତେ ଲୋକ, ବାପ ବାପ ଲୋକ।
ଦେଖୁଥିବେ ସାଙ୍ଗମାନେ, ମଜା ଆସିଯିବ ଏବେ। ତ ସାଙ୍ଗମାନେ, ସକାଳୁ ଯାହା ଗାଧୋଇବା ଲାଗି ବଢିଆ ଲାଗୁଛି ସମୁଦ୍ରରେ। ଦେଖୁଛ ସମୁଦ୍ର କେତେ ଲୋକ ଅଛନ୍ତି, ପ୍ରବଳ ପ୍ରବଳ ଭିଡ଼ ସବୁଆଡ଼େ। ଦେଖନ୍ତୁ କେତେ ଲୋକ। ମାନେ ଆଜି ଆସିବା ପାଇଁ ମଜା ଆସିଲା। ସେ ଗାଡ଼ି ଖାଲି ନ ହଉ, ଏ ସମୁଦ୍ର ଗାଧୋଇବାଟା ପକ୍କା। ଆଜି ପୁରା ପୁରା ଫୁଲ୍ ଦିନଟା ଅଛି ଗାଧୋଇବା ପାଇଁ। ତ ଯିବା ଗାଧେଇ ଦେବା, ଗାଧେଇ ଦେବା ଯିବା। ସେଆଡ଼େ ବି ତାଙ୍କର ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଇଏ କରିବା। ତାପରେ ନା ଏବେ କମ ସେ ଘଣ୍ଟାରେ ନିହାତି ଗାଧେଇବା, ଘଣ୍ଟେ 2 ଘଣ୍ଟା କମ୍ପଲସରି। ତ ଯେହେତୁ ଆମେ 2 ଜଣ ଅଛୁ, ତାଙ୍କ କହିଲା ସାମାନ ନାହିଁ, ଜାଗା ନାହିଁ, ସେପଟେ ବି ଲାଷ୍ଟ ଆଡ଼େ ଅଛି, ତ ଟିକେ ଅସୁବିଧା ହେଇଗଲା। ତ ଦେଖାଯାଉ କ'ଣ ହେଉଛି। ଦେଖୁଛ, ଲୋକ ତ ପ୍ରବଳ। ଆମେ ଗାଧି ଗାଧି ଅଥା ହେଇଗଲା, 3 ଘଣ୍ଟା ଉପରେ ଗାଧେଇଦେଲୁ। ଗାଧେଇ ଦେଇନା ପୁରା ଏବେ ଚାଲୁ ଫେର ସେ ଆମ ଗାଡ଼ି ଯୋଉଠି ଅଛି, ସେ ଗାଡ଼ି ପାଖରେ ପାଣି ଅଛି, ସେଠି ଗାଧେଇବା ଅଛି। ତ କଣ ଏଠୁ 200 ମିଟର ହେଇଯିବ ନାଇଁ, 200 300 ମିଟର ଖଣ୍ଡେ ହେଇଯିବ, ଚାଲି ଚାଲି ଯିବାକୁ ପଡ଼ିବ।
ତ ଆମେ ଚାଲିଲୁ ଚାଲି ଚାଲି ସେଠିକି, ସେଠି ଯିବୁ ଗାଧେଇବୁ। ଆଉ ଦେଖୁଛ, ଲୋକ ତ ମାନେ ବଢି ଚାଲିଛି, କମବା ନା ଧରୁନାହାନ୍ତି। ଫେର ଆସିବୁ ସନ୍ଧ୍ୟା, ଗାଡ଼ି ଯେହେତୁ ପାଖରେ ଅଛି ଟେନସନ୍ ନାହିଁ। ତ ଆଜି ତ ଖାଲି ହେବା ଲାଗି ଟେନସନ୍ ନାହିଁ। ତ ଚାଲିଲୁ ଗାଡ଼ିକି। ତ ସେମାନେ ସମୁଦ୍ର ପଳେଇ ଆସିଲୁ, ଆସିନା ଗାଧା ଫାଧା କରିକିନା ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଯିବୁ ଏବେ ଖାଇବା ପାଇଁ। ଆଉ ମନ୍ଦିର ତ ପୁରା ଜାମ୍ ଅଛି, ତ ଯଦି ଖାଇନା ବୋଲେ ତ ଯିବୁ, ନଚେତ ତ ଫେର ସନ୍ଧ୍ୟାରେ ଯିବୁ। ତ ଚାଲିଲୁ, ପହିଲା ଖାଇଦଉ। ଭିଡ଼ିଓ କଟିରେ ଦେଖୁଥାନ୍ତୁ, ଆଜି ଶ୍ରୀମନ୍ଦିର ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଖାଇବା ଉଠୁଛି ପନିର ମସଲା। ପନିର ଖାଇକି ଦେଖନ୍ତୁ, ବଢ଼ିଆ ହେଇଛି। ତ ସାଙ୍ଗମାନେ, ଆମର ତ ଖାନା ପିନା ସରିଗଲା, ଆମେ ଚାଲୁ ମନ୍ଦିର, ଶ୍ରୀମନ୍ଦିର ବୁଲିବା ପାଇଁ। ତ ସେଇ ଗଳିରେ, ଫ୍ରଣ୍ଟ ଗଳିରେ ଆମେ ଯାଉଛୁ, ବାକି ରାସ୍ତା ନା କ'ଣ ତ ଜାଣିନି। ତ ସାଙ୍ଗମାନେ, ପହଞ୍ଚିଗଲୁ ବଡ଼ ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛ ମନ୍ଦିର। ତ ଆମେ ଆସ୍ତେ ଆସ୍ତେ ଚାଲିଲୁ। କେତେ ଭିଡ଼ ଅଛନ୍ତି ଦେଖନ୍ତୁ। ବହୁତ ଜୋରସେ ଭିଡ଼ ହେଇଯାଇଛି ଆଜି, ଯେହେତୁ ବର୍ଷ ଲାଷ୍ଟ। ତ ସାଙ୍ଗମାନେ, ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ମୋ ପଛ ପଛେ, ମାନେ ସିଆଡ଼େ ମାନେ ସମୁଦ୍ର ଯେତିକି ଭିଡ଼, ଏଠି ଏତେ ଭିଡ଼ ନାହିଁ, ହାଲକା ପୁରା ଫାଙ୍କା ଅଛି। ତ ଏବେ ଯେହେତୁ ମୋବାଇଲ ଫୋବାଇଲ ଆମେ ଜମା ଦେଇଦେବୁ, ଭିତରକୁ ଯିବା ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ, ହେଲା ଶ୍ରୀମନ୍ଦିର ବଡ଼ ଦେଉଳ, ମାନେ ଅଲଗା ଗୋଟେ ଡିଜାଇନ କାମ ଚାଲିଛି। ତ ସାଙ୍ଗ ଦେଖନ୍ତୁ, ପୁରା ଯେତିକି ସନ୍ଧ୍ୟା ଯେତିକି ଜାମ୍ ହେଇଯାଉଛି, ବହୁତ ଲୋକ ହେଇସାରିଲାଣି ଅଲରେଡ଼ି। ସାଙ୍ଗମାନେ ଦେଖୁଥିବେ, ପୁରା ଆମେ ଛିଡ଼ା ହେବା ଭିତରେ 15ରୁ ଅଧା ଘଣ୍ଟା ଭିତରେ, 15 ମିନିଟ୍ରୁ ଅଧା ଘଣ୍ଟା ଭିତରେ ଦେଖନ୍ତୁ, ପୁରା ଲୋକ ଯେ ପୁରା ଫୁଲ୍ ହେଇଗଲେ, ଗୋଟେ କିଲୋମିଟର ଉପରେ ଜାମ୍ ହେଇଗଲେ। ତ ଭିତରକୁ ଛାଡ଼ୁନାହାନ୍ତି ଆଉ। ଇଆଡ଼େ ପୁରା ଭରପୁର ଲୋକ। ସାଙ୍ଗମାନେ, ପିଜୁଳି ଅଛି, ଲାଇଫ୍ ପୁରା ଅଛି, ଏଇଟା ଅଛି ମସଲା, ନମକିନ୍ ଅଛି। କେତେ ଟଙ୍କା ଭାଇ?
नींबू, नींबू, नींबू।
ଗୋଟେ 25।
थोड़ा जल्दी चलेगा भैया।
20 वाला? ହଁ, ଦୁଇଟା ଦେଲ।
भैया से मांगना, भैया को तो अभी देके आया मैं। अभी देके आया भैया को।
ପଳେଇ ଆସିଲୁ ମନ୍ଦିର ଆଡ଼ୁ ବୁଲିନା। ତ ମନ୍ଦିର ତ ଢୁକି ହେଲାନି, ତ ବାହାରେ ବାହାରେ ପଳେଇ ଆସିଛୁ। ତ ସମୁଦ୍ର ବୁଲିବା ପାଇଁ, ଲୋକ ଦେଖିବା ପାଇଁ। ତ ଗରମା ଗରମ ମକା ପୁରା ସୁପର ଡୁପର ହିଟ୍, ବଢ଼ିଆ ହେଇଛି, ପୁରା ଗରମ ଅଛି। ଖତମ। ତ ମକା ତ ସରିଗଲା ସାଙ୍ଗମାନେ। ଦେଖନ୍ତୁ ସନ୍ଧ୍ୟା ଟାଇମ୍ର ଦୃଶ୍ୟ, କେତେ ବଢ଼ିଆ ଦିଶୁଛି ଭିଉ।